400ର ନବ, 300ର ନବ, ଲାଷ୍ଟକୁ ଦେଖିବା ଟପ୍ସ।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜି।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଦୁଇ ଜଣ ଯାଇକି ରେଡ଼ି ହେଇକି ବାହାରି ଯାଇଛୁ। କୁଆଡ଼େ ଯାଉଛୁ ଆପଣମାନେ ଦେଖିପାରିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଦିଲ୍ଲୀର ଗୋଟେ ଭଲ ପ୍ଲେସ୍କୁ ଯାଉଛୁ। ଦିଲ୍ଲୀରେ ତ ବହୁତ ସାରା ପ୍ଲେସ୍ ଅଛି, ତ ଆମେ ଆଜି ଗୋଟେ ଦୁଇଟା ଜାଗା ପ୍ଲେସ୍ ଯିବୁ। ତ ଚାଲନ୍ତୁ ଯିବା, ଆପଣମାନେ ବି ଟିକେ ବୁଲି ଆସିବେ ଆଉ ହୁଏତ ଆପଣମାନେ ବି ସେ ଜାଗା ଦେଖିନଥିବେ। ଆକ୍ଚୁଆଲି ସେ ବହୁତ ବଡ଼ ମାର୍କେଟ। ମୁଁ ତ ହଜବେଣ୍ଡ ଯାହା କହିଛନ୍ତି ମୁଁ ଶୁଣିଛି ଆଉ ନେଟ୍ରେ ବି ଦେଖିଛି ଅନଲାଇନ୍ରେ, ଆଉ ମୁଁ ତ କେବେ ରିଏଲ୍ରେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ରିଏଲ୍ରେ ସେ ଜାଗା ଦେଖିବି, ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା, ବୁଲିବା। ଚାଲ ସରିଲା। ହଜବେଣ୍ଡ ତ ପୁରା ରେଡ଼ି ହେଇକି ହେଲମେଟ୍ ଫେଲମେଟ୍ ପିନ୍ଧିକି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚି ସାରିଛୁ। ଆପଣମାନେ ଥମ୍ବନେଲ୍ ଦେଖିକି ଯେଉଁ ଜାଗା ଭାବୁଛନ୍ତି, ଆଜ୍ଞା ହଁ, ସେଇ ଜାଗା ହେଉଛି ପାଲିକା ବଜାର, ଯେଉଁଟାକି ଏଇଟା ବହୁତ ବଡ଼ ମାର୍କେଟଟା। ଏଇଟା ଆକ୍ଚୁଆଲି ପାଲିକା ବଜାରର ସାଇଡ଼୍ରେ ଏଠି ହେଉଛି ରେଷ୍ଟୁରାଣ୍ଟ ଅଛି। ତ ଆମେ ଦେଖୁଥିଲୁ କେଉଁଠି ଟିକେ ଖାଇବୁ ବୋଲି। ଯେହେତୁ ଏଇ ଯେଉଁ ଖରା ହେଉଛି ଆଉ ଦିଲ୍ଲୀର ଟ୍ରାଫିକ୍ କେଉଁ ଭଳିଆ ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀର ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ। ତ ଏଇ ଖରାକୁ ପୁରା ମୁଣ୍ଡ ବ୍ୟଥା ହେଇଗଲା। ଯେହେତୁ ବୁଲିବା ପାଇଁ ଯାଇଛୁ ତ କ'ଣ କରିବୁ, ବୁଲିବାକୁ ତ ପଡ଼ିବ। ତ ଫ୍ରେଣ୍ଡସ୍, ହଁ, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ ମାର୍କେଟରେ ଆମ ସହିତ ସବୁ କ'ଣ ହେଲା। ଯେହେତୁ ଆମେ ଏଇଠି ନୂଆ, ତ ଆମ ସହିତ ଏତେ ବଡ଼ ଘଟଣା ହେଇଗଲା, ଆପଣମାନେ ଜାଣିପାରିବେ ଭିଡ଼ିଓ ଲାଷ୍ଟରେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମେ ଆସିକି ପାଲିକା ବଜାରର ପୁରା ଫ୍ରଣ୍ଟରେ ବସିଛୁ। ଏଇଟା ଟିକେ ଖରା ହେଉଥିଲା, ଟିକେ ବସିଛୁ। ତ ବସି ସାରିଲା ପରେ ଆମେ ଭିତରକୁ ଯିବା।
ଇଣ୍ଡିଆର ଚାଲିଛି, ହଜବେଣ୍ଡ ଏଠି ବସିଛନ୍ତି। ପାଲିକା ଗେଟ୍, ପାଲିକା ବଜାର ସାମ୍ନାରେ ଏଇଟା ନାଇଁ?
ଏଠି LICର ହେଡ୍ ଅଫିସଟା ଏଇଠି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ମାର୍କେଟରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଭିତରେ ଆଉ ବହୁତ ବଡ଼ ମାର୍କେଟ, ଯେଉଁଟାକି ମାନେ ଆର ବହୁତ ଗୁଡ଼ାଏ ଗେଟ୍ ଅଛି। ଆଉ କେଉଁ ପଟେ ଏଇ ମାର୍କେଟରେ ତୁମେ ପଶିବ ବାହାରିବ ସେଇଟା ବି ଜାଣିପାରିବନି। ଆମେ ବି ହଜିଗଲୁ, ମାନେ ବାହାରିବାକୁ ରାସ୍ତା ପାଇଲୁନି। ତ ଏମିତି କିଛି। ଆଉ ଗୋଟେ ଜିନିଷ ହେଉଛି, ଏଇ ମାର୍କେଟର କିଛି ଖାସିୟତ ଯେଉଁଟା, ସେଇଟା ଆପଣମାନଙ୍କୁ ମୁଁ କହୁଛି। ଏଇ ଦୋକାନ ଗୁଡ଼ିକର ଯେଉଁ ଦୋକାନୀ ରହୁଛନ୍ତି, ସେଇମାନେ କେବେ ଦୋକାନ ଭିତରେ ବସନ୍ତିନି। ଏଇଠି ଦେଖିପାରୁଥିବେ, ସମସ୍ତେ ଦୋକାନର ସାମ୍ନାରେ ଠିଆ ହୁଅନ୍ତି ଆଉ ସାଇଡ଼୍ରେ ଯେଉଁ ଲୋକ ସବୁ ଯାଆନ୍ତି ତାଙ୍କୁ ପୁରା ମାନେ ଯେମିତି ପୁରା ଗୋଟେ ଦୋକାନୀକୁ ଦୋକାନ ଭିତରକୁ ଯେମିତି ଡାକନ୍ତି, ସେମିତି ପୁରା ରାସ୍ତାରେ ତୁମେ ଯାଉଥିବ, ସେମାନେ ଡାକିବେ ଯେ ଆସନ୍ତୁ, ଏଇଟା ଅଛି, ସେଇଟା ଅଛି, ଏମିତି। ତ ମୁଁ ଏଇଟା କେବେ ବି କେଉଁଠି ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ଆଉ ସେମାନେ ଏମିତି ହିଁ କରିକି ବେପାର କରନ୍ତି ତାଙ୍କର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ଏଇଠି ଗୋଟେ ଦୋକାନରେ ମୋର କିଛି ଡ୍ରେସ୍ ଆଣିଲୁ। ତ ଏଇଠି ହଜବେଣ୍ଡ ବାର୍ଗେନିଂ କରୁଛନ୍ତି ତ ସେ ଦୋକାନୀ ସହିତ। ମାନେ ହଜବେଣ୍ଡକୁ ତ କେବେ ବାର୍ଗେନିଂ ଆସେନି, ଫାଷ୍ଟ ଫାଷ୍ଟ କରୁଛନ୍ତି। ତ ଆପଣମାନେ ଶୁଣିଲେ ହସି ହସି ଗଡ଼ିବେ, କାରଣ ଆକ୍ଚୁଆଲି ମୁଁ ମ୍ୟୁଟ୍ କରିଦେଇଛି ଏଥିପାଇଁ ଯେ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିଯିବ, ତ ସେଥିପାଇଁ। ତ ଏମିତି କିଛି ଥିଲା। ଆଉ ଆମେ କିଛି ଜିନିଷ ବି କିଣାକିଣି ସବୁ କଲୁ, ସେଟା ବି ଆପଣମାନେ ଦେଖିପାରିବେ। ବାସ୍ ଏମିତି। ଆଉ ମାର୍କେଟଟା ତ ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମାର୍କେଟକୁ ଥରେ ଆସିକି ବୁଲି ଯାଆନ୍ତୁ। ତ ଫ୍ରେଣ୍ଡସ୍, ସେଇଠୁ ଆମେ କିଛି ଜିନିଷ ମୋ ପାଇଁ ନେଇକି ଆସିଲୁ। ଆକ୍ଚୁଆଲି ହଜବେଣ୍ଡଙ୍କର କିଛି ଆସିଲାନି, ତାଙ୍କର କେବଳ ଗୋଟେ ଟି ସାର୍ଟ ଆସିଲା, କାରଣ ତାଙ୍କର ସବୁ ଜିନିଷ ଥିଲା। ତ ମୋର କିଛି ଜିନିଷ କିଣାକିଣି କରିକି ନେଇକି ଆସିଲୁ। ଆଉ ମାର୍କେଟ ତ ଏତେ ଗହଳି, ମାନେ ସେଦିନ ଯେହେତୁ ରବିବାର ଥିଲା, ଆଉ ରବିବାର ତ ମାର୍କେଟ ବହୁତ ଗହଳି ବି ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ଟାଇମ୍ରେ ତ ଆହୁରି ଗହଳି ହୁଏ, ଏଇଟା ତ ଦିନ ଟାଇମ୍ଟା। ବାସ୍ ଏମିତି। ଆଉ ଏଇ ମାର୍କେଟରେ ନା ସବୁ ଜିନିଷ ମିଳିଯିବ, ଯେଉଁ ଜିନିଷ ଖୋଜିବେ ସେଇ ଜିନିଷ ମିଳିଯିବ। କିନ୍ତୁ ଏଇଠି ଟିକେ ଦେଖି ଚାହିଁକି ଆଉ ରେଟ୍ ଉପରେ ଡିପେଣ୍ଡ କରେ, ନିଜ ଉପରେ ରେଟ୍ କେତେ କ'ଣ ଦେବ ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରେ। ବାସ୍ ଏମିତି କିଛି। ଆଉ ଏଇଠି ତ ରେଟ୍ ତ ସିଏ ତାଙ୍କ ମନ ଇଚ୍ଛା କହିବେ, ତ ତମେ ତମର ରେଟ୍ କେତେ କ'ଣ କରିବ କ'ଣ ନାହିଁ ସେଇଟା ନିଜେ ଜାଣିବା ଦରକାର। ବାସ୍ ଏମିତି କିଛି। ଆଉ ଏଇ ମାର୍କେଟରେ ନା ବହୁତ ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ମିଳିଯିବ ଆପଣମାନଙ୍କୁ, ଆଉ ଦେଖିବାକୁ।
ବହୁତ ଟାଇପ୍ର ଲୋକ ବି ମିଳିଯିବେ ଖାସ କରିକି। ଆଉ ଯେଉଁଟା ବି କଥାରେ ଅଛି, ଯେଉଁ ଦେଶ ଯିବା ଆମ ସେପଳ ଖାଇବା, ଆଉ ଯେଉଁଠିକି ଆମେ ଯିବା ତ ସେଇଠିକିର ଚାଲି ଚଳନ ସେଇଟା ବି ଆମେ ଜାଣିବା ଦରକାର ନା। ବାସ୍ ଏମିତି କିଛି ଥିଲା। ଆଉ ମାର୍କେଟଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଏମିତି କିଛି ଦିଲ୍ଲୀର ନୂଆ ନୂଆ ଜାଗା ଦେଖିବା ପାଇଁ ଚାହୁଁଥିଲେ ମୋତେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ।
ପ୍ୟାଣ୍ଟ ଠିକ୍।
ଦେଖୁନ।
ଏଠି ଖାଲି ସୁ, ଏଠି ଖାଲି ସୁ।
ସେ वाला नहीं, बम्बू वाला।
ये 350 का है, ये 450 का।
वो भी वही है?
हाँ, वो भी।
350 का है। मतलब ये फिक्स रेट है क्या उनका? हाँ।
फिक्स रेट है भाई।
फिक्स रेट है। चलो।
ଦେ।
ଏଇଟା।
ହୁଁ, ମୁଁ ତାକୁ ନବା କେତେ ଥର ଟାଟୁ କରିବୁ କି କଣ ଆଇଛୁ ଏଠି?
7 ନମ୍ବର ରେଟ୍ଟା ଟିକେ ମଗାଇଲେ 9 ନମ୍ବର
ଟେଡି ଏଇଠି ଅଛି, ଦେଖିବ, ଆସ ଏଠିକି ଆସ, ଦେଖ।
ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ଏବେ ଆମେ ଘରକୁ ଫେରୁଛୁ। ଏବେ ଆସିକି ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ ଯିବା ପାଇଁ ଘରକୁ। ବାସ୍ ଏମିତି କିଛି ଆମର ଜର୍ଣ୍ଣି ଥିଲା। ଆଉ ଆପଣମାନେ ଆମ ସହିତ ମାର୍କେଟରେ କ'ଣ ହେଲା ସେଇଟା ବି ଆପଣମାନେ ଜାଣିପାରିବେ। ଟିକେ ୱେଟ୍ କରନ୍ତୁ ଆମେ ଘରେ ପହଞ୍ଚି ସାରିବା ପରେ।
ତ ଫ୍ରେଣ୍ଡସ୍, ଏବେ ତ ଆମେ ପଳେଇ ଆସିଛୁ ବୁଲିକି ଆଉ ଡ୍ରେସ୍ ବି ଚେଞ୍ଜ କରିନୁ, ବସି ଯାଇଛୁ ହଜବେଣ୍ଡଙ୍କର ମୋର। ଆଜି ଆକ୍ଚୁଆଲି ହଜବେଣ୍ଡଙ୍କର ବହୁତ ଖର୍ଚ୍ଚ ହେଇଗଲା, ବୁଲାବୁଲି ହେଲା ଆଉ ଏଠିକି ଆସିଲୁ। କେମିତି ଲାଗିଲା ବୁଲିଲ?
ବୁଲିଲି, ଭଲ ଲାଗିଲା। ସବୁଠୁ ଭଲ ଲାଗିଲା କି ସେଟା ଅଫରରେ ସବୁ ଯୋଉ ଖର୍ଚ୍ଚ ହେଲା।
ଆକ୍ଚୁଆଲି
ମାନେ ଯୋଉଟା 2000 ଟଙ୍କା ସେଟା 500 ଟଙ୍କାରେ ହେଇଗଲା।
ମହଲଟେ ଖୋଲା ହଉଥିଲା, ସେ ମହଲରେ ବି କିଛି ଅଫର ଥିଲା, ସେଇଠୁ ବି କିଛି ଜିନିଷ ଆସିଛି। ତ ସବୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ଆଉ ବୁଲି ବୁଲି ତ ପୁରା ମାନେ ବହୁତ ବଢ଼ିଆ ମାର୍କେଟ, ମାନେ ଏତେ ବଡ଼ ମାର୍କେଟ ମୋ ଲାଇଫରେ ମୁଁ କେବେ ଏତେ ବଡ଼ ମାର୍କେଟ ଦେଖିନଥିଲି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କ'ଣ, ମାର୍କେଟ ବିଲ୍ଡିଂର 20ଟା କି 30ଟା ବୋଧେ ହବ।
ତା ଭିତରକୁ ତ ପଶିଯିବ।
ତା ଭିତରକୁ ପଶିଗଲେ ମାନେ ବାହାରିବାକୁ ରାସ୍ତା ହିଁ ନାହିଁ।
ମାନେ 8ଟା ଗେଟ୍, ଗୋଟେ ଗେଟ୍ ଗୋଟେ ଏରିଆକୁ ପୁରା ଲମ୍ବିଛି।
ଆପଣମାନେ ବି ମାନେ ଗୁଗୁଲରେ ବି ମାରିକି ଦେଖିପାରିବେ କାଲିକା ବଜାର ଦିଲ୍ଲୀ, କେତେ ବଡ଼ ମାର୍କେଟ ଜାଣିପାରିବେ। ଆଉ ମୁଁ ବି ଭିଡ଼ିଓରେ ଯୋଉଗୁଡ଼ା ଦେଇଛି ଆପଣମାନେ ଦେଖିବେ। ଆଉ ବହୁତ ବଡ଼ ମାର୍କେଟ, ଆଉ ତା ଭିତରେ କ'ଣ ନାହିଁ କହିବେ, ସବୁ ଜିନିଷ ମାନେ ଯୋଉ କୁହନ୍ତି ଡ୍ରେସଠୁ ଧରିକି ଡ୍ରେସ୍, ଖାଇବା, ଚପଲ ସବୁ, ତ କୌଣସି ଜିନିଷ ନାହିଁ ବୋଲି କହିପାରିବେନି। ସବୁ ଜିନିଷ ମିଳୁଛି ଗୋଟାଏ ଛାତ ତଳେ।
ଆଉ ସବୁ ଜିନିଷ ମିଳୁଛି ଯେ, କିନ୍ତୁ ବାର୍ଗେନିଂ
କିନ୍ତୁ ଗୋଟେ ଜିନିଷ ହଉଛି, ଦିଲ୍ଲୀରେ ଯଦି ଆପଣ ସେଇ କାଲିକା ବଜାର କଥା କହୁଛି, ଯଦି ସେଠି ଯେମିତି ଆମର ମାର୍କେଟ ବିଲ୍ଡିଂରେ ବାର୍ଗେନିଂ କରିକି ଆଣିପାରିଲେ ହେଲା, ସେଇଟା ସେଇ ଜିନିଷ ହଉଛି ସେଇଆ। ଯଦି ବାର୍ଗେନିଂ କରିକି ଆଣିପାରିଲେ ତାହେଲେ ଭଲ, ଆଉ ଯଦି ନ କଲେ ଗଲା ଫସିଯିବେ, ଆଉ ଅଧିକ ପଇସା ଦେଇକି ଆଣିବେ ଆଉ କ'ଣ।
ଆଜି ବାର୍ଗେନିଂ କରି କରିକିରି ଆମକୁ ସବୁ ମିଶିକିରି ସବୁ ଖର୍ଚ୍ଚ ପତ୍ର କଥା କହୁଛି, ମିଶି ମାସିକିରି 1000-1200 ଭିତରେ ହେଲା। ଯଦି ସେଇ ଜିନିଷଟା ଆମେ ବାର୍ଗେନିଂ କରିନଥାନ୍ତୁ, ସେଇଟା ମିନିମମ୍ ନା, ସେଇଟା ହେଲା 4 2 6, 6, 6500।
4000, 5000।
ତାମାନେ ଆପଣମାନେ ଭାବି ପାରୁଥିବେ କୋଉ type ର ଏଠି bargaining କରିବା ପାଇଁ।
6, ସାଢ଼େ ମାନେ ମୁଁ ଗୋଟେ ଆମେ ଗୋଟେ ସେୟାର କରୁଛୁ, ଗୋଟେ ଦୋକାନକୁ ଗଲୁ, ମାନେ ସିଙ୍ଗଲ ପିସ୍ ମୋ ପାଇଁ, ଡେଲି ପାଇଁ ସିଙ୍ଗଲ ପିସ୍ ଆଣିବା ପାଇଁ। ଫାଷ୍ଟ ସେ ଆମକୁ କେତେ ଟଙ୍କା କହିଲା? 700 ଲେଖା କହିଲା ନା?
750।
750 ଲେଖା ଗୋଟେ ଗୋଟେ ସିଙ୍ଗଲ ପିସ୍କୁ କହିଲା, ଦିଟାକୁ କହିଲା କେତେ? 1500 ଟଙ୍କା। ତ ହଜବେଣ୍ଡ କହିଲେ କି ନାଇଁ ଏତେ ହେଇଯାଉଛି।
750।
ହଜବେଣ୍ଡ ସେଇଠୁ କେତେ ଫାଇନାଲ ରେଟ୍ କଲ?
750।
750ରେ ଦିଟା ଫାଇନାଲ କଲେ। ତ ତାପରେ ମତେ ଟିକେ କାହିଁ ଲାଗିଲା ଟିକେ ଛୋଟ ହେଲା ପରିକା। ତାପରେ ଏଠୁ ଏମିତି ଇଏ ହେଲା। ତାପରେ ଏଇଠୁ ଆମେ କହିଲୁ ନାଇଁ, ଏ ଡ୍ରେସଟା ଛୋଟ ହବ, ତାର କିଛି ସାଇଜ ବି ମାନେ ଏମ୍ ସାଇଜ ଥିଲା ଆଉ ଅଲଗା କିଛି ସାଇଜ ହିଁ ନଥିଲା। ତ ଆମେ ଏଠୁ ପଳେଇ ଆସିଲୁ। ମାନେ ଆମେ ଆସିଲୁ ଜଷ୍ଟ ଦୋକାନରୁ ବାହାରିକି ସେ ଆମକୁ ରେଟ୍ କହି ଚାଲିଲା, 400ରେ ନବ, 300ରେ ନବ, ଲାଷ୍ଟକୁ 200, ମାନେ ଦି ଖଣ୍ଡକୁ 200 ଆସିଗଲା। ଆମେ କହିଲେ ନାଇଁ, ଆମର ତ ହବନି, ଆମେ ନେଇକି କ'ଣ କରିବୁ? ମାନେ ଭାବୁଥାନ୍ତୁ 1500 ଟଙ୍କାର ଜିନିଷ ଯଦି 200 ଟଙ୍କାର ଦେବେ, ତାମାନେ କେତେ? ଆମେ ଯଦି ସେଇଆକୁ 1200 କି 700 ଟଙ୍କା ବି ଦେଇକି ନେଇ ଆଣିଥିଲେ ଆମର ଲସ୍। ଭାଗ୍ୟ ଭଲ ଆମେ ଆଣିଲୁନୁ।
ତ ସେଇ ହିସାବରେ ମୁଁ କହୁଛି କି 7,500 ଟଙ୍କାର ଜିନିଷ ଦେଖା ହେଲା, କିନ୍ତୁ 1200 ଟଙ୍କା ବି ହେଇନି ଜିନିଷ ଆସିଲା।
ଆଉ ଯେବେ ବି ଆପଣମାନେ ଦିଲ୍ଲୀ ଆସୁଛନ୍ତି ବୁଲିବା ପାଇଁ, ପାଲିକା ବଜାର ହଉ, ଯୋଉଠିକି ବି ଆସୁଛନ୍ତି, ନିହାତି ପାଲିକା ବଜାର ଆସନ୍ତୁ।
ନିହାତି ବୁଲନ୍ତୁ।
ପାଲିକା ବଜାର ବହୁତ ବଢିଆ ରେଟ୍ରେ ଆପଣଙ୍କୁ ମିଳିଯିବ ଆଉ ବାର୍ଗେନିଂ କରିକି ନିହାତି କିଣିବେ। ସେମିତି କେବେ ବି କିଣିବେନି, ଫସିଯିବେ। ଆଉ ପାଲିକା ବଜାର ତ ନିହାତି ଆସିବା ଦରକାର, ବହୁତ ବଢିଆ ମାର୍କେଟ।
ପାଲିକା ବଜାରକୁ କେମିତି ଆସିବେ ସେଟା ବି କହିଦେବୁ।
ବହୁତ ବଢିଆ ମାର୍କେଟ ପାଲିକା ବଜାର। ଆଉ କ'ଣ ନ ମିଳୁଛି ସେଇଠି? ମୁଁ କେବେ ତ ଲାଇଫରେ ଏମିତିଆ ମାର୍କେଟ, ମତେ ବି ଲାଗୁଛି ବୋଧେ ଏଇ ଦିଲ୍ଲୀରେ ଏଇଟା ଫାଷ୍ଟ। ମାନେ ଆମେ ତ ଓଡ଼ିଶା ଭିତରେ ଏମିତିଆ କେବେ ମାର୍କେଟ ଦେଖିନୁ, ହରିୟାଣା ତ ନଥିଲା, ଦିଲ୍ଲୀରେ ଫାଷ୍ଟ ଟାଇମ୍ ଦେଖିଲୁ। ଆଉ କୋଉଠି କୋଉଠି ଥିବ ଆମେ ତ ଜାଣିନୁ। ବହୁତ ବଢିଆ ଲାଗିଲା ଆଜି ଜାଗା ବୁଲିକିରି। ଆଉ ଆଜି ଖାଲି ଆକ୍ଚୁଆଲି କେବଳ ମାନେ ମେଟ୍ରୋରେ ମୁଁ କେବେ ବସିନଥିଲି, ମେଟ୍ରୋରେ ବସିଲି। ଆଉ ଦ୍ୱିତୀୟତଃ ଆମେ ପାଲିକା ବଜାର ଏମିତି ସବୁ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି ଆଜି କଲୁ। ଆଉ କେବେ ହଜବେଣ୍ଡ ପୁଣି ଛୁଟି ନେଲେ ଆମେ ପୁଣି ଆହୁରି ସବୁ ଜାଗାକୁ ଯିବୁ। ଦିଲ୍ଲୀରେ ତ ବହୁତ ଜାଗା ଅଛି, ତ ସେଠିକି ଯିବୁ, ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି। ରହୁଛୁ ଫ୍ରେଣ୍ଡସ୍, ଆମେ
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।